ଛଡ଼ାନ୍ତିନି, ଛଡ଼ାନ୍ତିନି। ନାକରେ ସିନ୍ଦୁର ପୋଛନ୍ତିନି, ସେଇଟା ଭଲ। ନାକରେ ପଡ଼ିଲେ ଭଲ, ପୋଛନ୍ତିନି।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆମର ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆମର କାଲି ଅପଲୋଡ଼ ହେଇଥିଲା ମ୍ୟାରେଜ୍ର ଟ୍ରେଲର୍, ଆପଣଙ୍କୁ ଟିକେ କିଛି ଦେଖେଇଥିଲି। ଆଉ ଆଜି ଆମକୁ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଭିଡ଼ିଓ ହେଉଛି ହଳଦୀ ସେରିମନିର ଆଉ ଆମର ଇଏ ମ୍ୟାରେଜ୍ର। ଆପଣ ଦେଖିପାରୁଥିବେ, ମ୍ୟାରେଜ୍ରେ ଇଏ ୟେଲୋ କଲର୍ ପିନ୍ଧା ହେଇଛି ହଳଦୀ ସେରିମନି ପାଇଁ, କାରଣ ଏବେ ନ୍ୟୁ ଫ୍ୟାସନ୍ ଅନୁସାରେ ନ୍ୟୁ ଷ୍ଟାଇଲରେ ବନା ହେଉଛି। ଆଗରୁ ତ ଏମିତି ଶାଢ଼ୀ ପିନ୍ଧୁଥିଲେ, ତ ଏଇଟା ଜଷ୍ଟ ଆମର ଫ୍ୟାସନ୍, ସେଇଥିଲାଗି ନ୍ୟୁ ଷ୍ଟାଇଲ୍ ହେଉଛି। ତ ଫାଷ୍ଟ ଆମର ମାଇଁ, ମାନେ ଅନୁର ମାମା, ସିଏ ଲଗେଇକି ଗଲେ ହଳଦୀ। ଆଉ ଏଠି ହଳଦୀ ଲଗେଇକି ଟିକେ ଫଟୋ ସେକ୍ସନ୍ ହେଉଛି, ଫଟୋ ପୋଜ୍ ଦିଆହେଉଛି। ହଳଦୀ ସମସ୍ତେ ଲଗେଇବେ। ଆଉ ଇଏ ହେଉଛନ୍ତି ଅନୁଙ୍କର ମାଇଁ। ମୁଁ ଏଇଠି ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସନ୍ କରିଦେବି ଟିକେ ଟିକେ। ଆଉ ଇଏ ଆସିଲେ ଆମର ମାଇଁ, ମାନେ ମୋର ଛଅଟା ମାମୁଁ, ତ ଇଏ ହେଲେ ଆମର ଥାର୍ଡ଼ ମାଇଁ, ଲଗେଇବାକୁ ଆସିଲେ ହଳଦୀ। ଆଜ୍ ୟୁଜୁଆଲ୍ ସେଇ ଫଟୋ ସେକ୍ସନ୍, ସେଇ ଫଟୋ ପୋଜ୍ ଲଗେଇକି ସମସ୍ତେ ପୁରା ଫୁଲି ଏନ୍ଜୟ କରୁଛନ୍ତି। ଆଉ ସକାଳେ ଆକ୍ଚୁଆଲି ବହୁତ କିଛି ଭାବିଥିଲୁ ବନେଇବା ପାଇଁ ଇଏ, କିନ୍ତୁ ପାର୍ଲରରେ ଆକ୍ଚୁଆଲି ଟାଇମ୍ ବହୁତ ଟାଇମ୍ ଟେକେନ୍। ସୋ ଏଇ କାମଟା ଆକ୍ଚୁଆଲି 9ଟା ଭିତରେ ଫିନିଶ୍ ଆମର ହେବାର ଥିଲା। ତ ହେଇଥିଲା କି ଜଷ୍ଟ ଏଇ କାମ ସବୁ ଫିନିଶ୍ କରିକି ଜଷ୍ଟ ଲଗାଉଛି। ଇଏ ଦେଖନ୍ତୁ, ଆସିଗଲେ ଆମର ଭାଉଜ, ଟିକିନା ଭାଉଜ ଆମର। ଆପଣ ଦେଖିଥିବେ ମେହେନ୍ଦି ସେରିମନିରେ ଆଙ୍କୁ। ଇଏ ଆମର ଭାଉଜ, ଇଏ ଆମର ମଝିଆ ମାଇଁ ଯିଏ ହେବେ, ତାଙ୍କର ଇଏ ହେଲେ ବଡ଼ ବୋଉ। ଆଉ ଇଏ ଆସିଗଲେ ଆମର ଗୀତା ଭାଉଜ, ତାଙ୍କର ସାନ ବୋଉ, ମାନେ ମଝିଆ ମାଇଁଙ୍କର ସାନ ବୋଉ ଇଏ। ତ ସବୁ ଏବେ ଟିକେ ଫନି ମୁମେଣ୍ଟ ଚାଲିଛି। ସମସ୍ତେ ଏଇ ଆଜ୍ ୟୁଜୁଆଲ୍ ପ୍ରୋସେସ୍ରେ ସବୁ ଭିଡ଼ିଓ ବନା ଚାଲିଛି। ଆଉ ମୁଁ ଭିଡ଼ିଓ ଏପଟେ ବନଉଥିଲି ବସିକି। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଫୋର୍ଥ ମାଇଁ। ଇଏ ଆସିଗଲେ ଆମର। ଇଏ ହାତରେ ପୁରା ଓଡ଼ିଆ ଫ୍ୟାସନ୍ ଅନୁସାରେ ମାଇଁ ଆମର ଲଗେଇଲେ। ହଁ,
ସେଇଥିଲାଗି ଆଜି ମିଳିଲା।
ଆମ 1000 ମେରି ବାଲା ବାକି ଅଛି ତା ବାହାଘର ପରେ।
ନେକ୍ସଟ ଦେଖନ୍ତୁ, ଇଏ ହେଲେ ଅନୁଙ୍କର ମାଉସୀ, ମୋର ବି ମାଉସୀ। ଏବେ ମାଉସୀ ଏବେ ଲଗେଇଲେ ହଳଦୀ। ତାପରେ ଇଏ ଦେଖନ୍ତୁ, ଆଙ୍ଗ ତ ଚିହ୍ନିଥିବେ, ଆମ ଆଈ। ଆମ ଆଈ ବହୁତ କ୍ୟୁଟ୍। ଆଉ ଇଏ ଆସିଗଲେ ଆମର ଭାଉଜ, ମାନେ ମୋ ଭାଉଜ, ଭାଉଜରାଣୀ ଆମର। ତ ଏବେ ଲଗେଇ ସାରିଲା ପରେ ମୋ ଭାଉଜଙ୍କୁ ସେଇଆ କହୁଥିଲି କି ତୁମେ ଜଲ୍ଦି ଲଗେଇ ଦିଅ, ମୁଁ ତାପରେ ଲଗେଇବି। ଆଉ ଇଏ ହେଉଛନ୍ତି ଆମର ମଝିଆ ମାଇଁ ମୋର।
କିନ୍ତୁ ଘରେ ମୁଣ୍ଡିଆ ଫୁଣ୍ଡିଆ ମାରିକି ଯାଆନ୍ତି କ'ଣ?
ଏବେ ଦେଖନ୍ତୁ, ଅନୁର ଆସିଲେ ଇଏ ଭାଉଜ, ମାନେ ଏବେ ଯେଉଁ ତାଙ୍କର ଆସିଥିଲେ ମାଉସୀ, ବଡ଼ ମାଉସୀ, ତାଙ୍କର ଇଏ ବୋହୂ ହେବେ। ତ ସିଏ ଏବେ ହଳଦୀ ଲଗାଉଛନ୍ତି। ସମସ୍ତେ ଆସ୍ତେ ଆସ୍ତେ ୱେଟ୍ କରିକି ଲଗାଉଛନ୍ତି ପାଳି କରିକି। ଏବେ ଆମର ଆସିଥିଲେ ଆଈ। ଆଈଙ୍କ ହାତରୁ ଏବେ ଅନୁ ଲଗେଇବ ଆମର ହଳଦୀ।
ମୋର ଇଚ୍ଛା ନାହିଁ ରେ କାହାର।
ଆପଣ ଭିଡ଼ିଓ ଉପରେ ବ୍ୟସ୍ତ ଅଛନ୍ତି।
ଟିକେ ସାଇଡ୍ ହେଇକି, ଟିକେ ସାଇଡ୍ ହେଇକି, ଟିକେ ସେପଟ ଭାଇ, ଟିକେ କ୍ଲୋଜ୍ ଯାଉଛ।
ଟିକେ।
ଏବେ ହଳଦୀ ଲଗେଇବା ହେଇଗଲା ଫିନିଶ୍, ସମସ୍ତେ ଲଗେଇ ସାରିଲେ। ଆମେ ଯେମିତି ଓଡ଼ିଆ ଷ୍ଟାଇଲରେ ଝିଅକୁ ମଙ୍ଗନ ଦିନ କେବେ ହଳଦୀ ଲଗାନ୍ତିନି, କାରଣ ସମସ୍ତେ ବାହାଘର ଦିନ ହିଁ ଲଗାନ୍ତି। ତ ଆଜ୍ ୟୁଜୁଆଲ୍ ପ୍ରୋସେସ୍ରେ ଆର୍ ବି ସେମିତି ହେଉଛି, ମଙ୍ଗନ ଦିନ ହିଁ ଲଗା ହେଇନି। ମଙ୍ଗନ ଦିନ ଆମର ମେହେନ୍ଦି ଆଉ ସଙ୍ଗୀତ ସେରିମନି ହେଇଗଲା। ଆଉ ହଳଦୀ ପାଇଁ ଟିକେ ଟାଇମ୍ ମିଳିଲାନି, କାରଣ ଦିନ ବାହାଘର ଯେହେତୁ, ତ ସେଥିପାଇଁ ଏ ପାର୍ଲର ଯିବା ପାଇଁ ଲେଟ୍ ହେଇଯିବ। ସୋ 9ଟା ଭିତରେ ସବୁ କାମ ଆମର ଫିନିଶ୍ କରିବାର ଅଛି। ତ ଓଡ଼ିଆ ଷ୍ଟାଇଲରେ ଯେମିତି ଆମର ହୁଏ ଆଜ୍ ୟୁଜୁଆଲ୍ ସେମିତି ହିଁ ହେଉଛି। ତ ଦେଖନ୍ତୁ, ଆଗ ଫାଷ୍ଟ ପାନ, ଗୋଟେ ଗୋଟା ପାନପତ୍ର ତାକୁ ରଖାହେଲା, ତା ପାଖରେ ଗୁଆ ଦେଇକି ଜଷ୍ଟ ଟିକେ ଟଚ୍। ଏଥିରେ ଶିଳ ଆକ୍ଚୁଆଲି ଲାଗିବା କଥା, ତ ଏଠି ଚନ୍ଦନ ଇଏରେ ଜଷ୍ଟ ଫ୍ରେଶ୍ କରାହେଉଛି। ତାପରେ ସେଠୁ ଜଙ୍ଘ ଦୁଇଟାଙ୍କରେ ବି ସେମିତି ଆଜ୍ ୟୁଜୁଆଲ୍ ପ୍ରୋସେସ୍ରେ ସେମିତି ପାନ ରଖିକି ତାକୁ ଗୁଆରେ ଜଷ୍ଟ ଏବେ ଟଚ୍ କରାହେଲା। ଟଚ୍ କରିକି ତାପରେ ବନ୍ଦାବନ୍ଦି ସିଷ୍ଟମ୍ ଅଛି, ବନ୍ଦାବନ୍ଦି କରନ୍ତି ଯେମିତି ଝିଅକୁ। ଏବେ ଦେଖନ୍ତୁ, ଡାଇରେକ୍ଟ ଲନ୍ର ଭିଡ଼ିଓ ମୁଁ ଦେଖାଉଛି, ମ୍ୟାରେଜ୍ ଲନ୍ର, ଯେଉଁଠି ଅନୁର ମ୍ୟାରେଜ୍ ହେବ। ତ ମୁଁ ଏଇଠି ମୁଁ ବି ଯାଇଥିଲି ପାର୍ଲର। ପାର୍ଲରରୁ ମୁଁ ଆସିଲା ପରେ ଅନୁ ପାର୍ଲରରୁ ଆସି ସାରିଥିଲା ଅଲରେଡ଼ି। ଆଉ ଏଇଠି ତାର ଜଷ୍ଟ ଫଟୋଗ୍ରାଫି ଚାଲିଛି। ମୁଁ ଆକ୍ଚୁଆଲି ଥିଲି ଯେଉଁମାନେ ପଇସା ପତ୍ର ଯେମିତି ଦିଅନ୍ତି ସବୁ ରଖିବା ଇଏରେ, ମାଇଁ ମୋତେ ରଖିଦେଇଥିଲେ। ତ ସେଥିଲାଗି ପ୍ରାପ୍ତ ହେରିକା କେହି ଆସିନଥିଲେ, ଖାଲି ମୁଁ ଏକୁଟିଆ ଥିଲି ଏଠି। ମାନେ ଘର ଲୋକଙ୍କ ପାଇଁ ହେଇଥିଲା ଅଲଗା ଖାଇବା, ସେଠି ଅଲଗା ମଣ୍ଡପରେ ସେମାନେ ଖାଇଥିଲେ। ଆଉ ଏଇଟା ହେଉଛି ମ୍ୟାରେଜ୍ ମଣ୍ଡପ। ଯେହେତୁ ଲକଡାଉନ୍ କଟକଣାରେ ମ୍ୟାରେଜ୍ ହେଉଥିଲା, ତ 25 ଜଣ ଦରକାର ଥିଲେ, ତ ଏଠି ବେଶୀ ଲୋକ ହେଲେ ଜାମ୍ ହେବ ବୋଲି ତ ଦୁଇଟା ହେଇଥିଲା। ଘର ଲୋକ ଆକ୍ଚୁଆଲି ଆମର ଫ୍ୟାମିଲି, ମାମୁଁ ଘର ଫ୍ୟାମିଲି ବହୁତ ବଡ଼, ତ ସେଥିପାଇଁ ଘର ଲୋକଙ୍କ ପାଇଁ ହେଇଥିଲା ଅଲଗା ଖାଇବା। ତ ସେମାନେ ସବୁ ଏବେ କେହି ଆସିନାହାନ୍ତି, ବେଶୀ ଭିଡ଼ ହେଲେ ପୁଣି ଅସୁବିଧା ବୋଲି। ଆଉ ଏଠି ଆପଣ ଦେଖିପାରୁଥିବେ, ପୁରା ମଡ଼ର୍ଣ୍ଣ ଷ୍ଟାଇଲରେ ଆମର ଉପରେ କେତେ ସୁନ୍ଦର ଫୁଲରେ ସଜା ହେଇଛି। ଆଉ ସେଠି ମାମୁଁ ମାଇଁ ଆମର ଆସୁଛନ୍ତି ଅନୁ ସାଙ୍ଗରେ। ଆଉ ଜଷ୍ଟ ଭିଡ଼ିଓ ଆଣ୍ଡ ଫଟୋଗ୍ରାଫି, ଆଉ ମ୍ୟୁଜିକ୍ ବି ବାଜୁଛି, ଦେଖିପାରୁଥିବେ। ଏଠି ଦେଖନ୍ତୁ, ମୁଁ ଯେହେତୁ କହୁଥିଲି ଆପଣଙ୍କୁ ପଇସା ଇଏରେ ଥିଲି, ତ ସେଥିପାଇଁ ଭିଡ଼ିଓ ଏତେ ବନେଇ ପାରିନି। ଆଉ ଇଏ ଦେଖିପାରୁଥିବେ, ଇଏ ସମସ୍ତେ ଅଛନ୍ତି ଆମ ମାଇଁଙ୍କର ସବୁ ସାଙ୍ଗ, ତ ସେଥିଲାଗି ସବୁ ଫଟୋଗ୍ରାଫି ଚାଲିଛି ତାଙ୍କର। ବାହାଘର ଆସିଗଲା ଆମର। ଏଇଠି ଆମର ଜ୍ୱାଇଁ ପୁଅ ଆସିଗଲେ। ଆକ୍ଚୁଆଲି ଏଇ ମାମୁଁଙ୍କ ଝିଅ ଯିଏ ହେବେ, ମାନେ ଅନୁ, ତାର ଏଥିଲାଗି ମୁଁ ତାକୁ ତୁ ତା କରୁଛି, ତାର ମୋର ବେଶୀ ଦିନ ବଡ଼ ସାନ ନୁହଁ। ସେ ମୋର ଯେମିତି ଅଗଷ୍ଟ 25ରେ ବର୍ଥଡ଼େ ଆଉ ତାର ସେପ୍ଟେମ୍ବର, ତ ଅଳ୍ପ ଦିନର ଡିଫରେନ୍ସ। ଯେମିତି ଆମର ଓଡ଼ିଆ ହିସାବରେ ଦେଖିପାରୁଥିବେ, ହଳଦୀରେ ଆଗ ପାଦ ତାଙ୍କର welcome ପାଇଁ ପାଦ ତାଙ୍କର ଏବେ ପୋଛା ହେଲା। ଆଉ ଏ ନେକ୍ସଟ ଦେଖିବେ ତାଙ୍କର ପାଣି ବି ଢାଳିବେ। ଆଉ ତାପରେ ଯେଉଁ ଭାତ ରଖନ୍ତି ଆଉ ଗୋବର ଟାଇପ୍ ରଖନ୍ତି।
ଏବେ ଦେଖନ୍ତୁ, ଯେଉଁ ହଳଦୀ ପାଣି ପକା ହେଇଥିଲା, ଚୁଲାଟା ପୂର୍ବ ଦିଗକୁ ଅନେଇକି କରନ୍ତି ବୋଲି, ତ ସେଥିଲାଗି ପୂର୍ବ ଦିଗକୁ ରଖା ହେଇଥିଲା। ତ ପାଦ ତାପରେ ପୋଛିଲେ, ପୋଛି ଏବେ ଘରକୁ ଆଣିବେ। ଆମ ଓଡ଼ିଆ ଷ୍ଟାଇଲରେ ଏଟା ଶଳାମାନେ ହିଁ କରନ୍ତି, ଭାଇମାନେ ଉଠେଇକି ଆଣନ୍ତି। ମୁଁ ଯେମିତି ଆପଣଙ୍କୁ କହୁଥିଲି କି ସେଠି ଆମର ଖାଇବା ପିଇବା ହେଇଥିଲା, ଆଉ ଏଠି ବରଯାତ୍ରୀଙ୍କ ପାଇଁ ହେଇଥିଲା ଖାଇବା ପିଇବା। ସୋ ପ୍ରାପ୍ତୁ ଥିଲା ସେଠି ଭାଇ ଭାଉଜଙ୍କ ପାଖରେ, ଆଉ ମୋ ବୋଉ ବାପା ବି ଥିଲେ। ତ ସେଠି ସେ ପ୍ରାପ୍ତୁ ଜାଣିଥିବେ, ଖାଇବାରେ ବହୁତ ହଇରାଣ କରେ, ତ ସେ କିଛି ଖାଇନଥିଲା। ସେଥିପାଇଁ ମୁଁ ପଳେଇ ଆସିଥିଲି ପ୍ରାପ୍ତୁକୁ ଖୁଆଇବା ପାଇଁ। ଆଉ ପ୍ରାପ୍ତୁକୁ ଖୁଆଇ ସାରିଲା ପରେ ଆକ୍ଚୁଆଲି ଯେଉଁ କୁଣିଆ ଆସିଥିଲେ, ମାନେ କୁଣିଆ ମତଲବ ତାଙ୍କର ଗେଷ୍ଟ ଯେଉଁତକ ଥିଲେ, ତାଙ୍କ ପାଇଁ ଖାଇବା ଅଲଗା ଅଲଗା ଜାଗାରେ ହେଇଥିଲା। ଆଉ ଏଇ ଜାଗାଟା ଆକ୍ଚୁଆଲି ବରଯାତ୍ରୀଙ୍କ ପାଇଁ ହେଇଛି। ଯେହେତୁ ମୁଁ ଖାଇବା ଖାଇନଥିଲି, କାରଣ ପ୍ରାପ୍ତୁ ଖାଇନଥିଲା ବୋଲି ମୁଁ ଖାଇନଥିଲି, ଆଉ ଏମିତିରେ ବି ସବୁ ଗେଷ୍ଟ ଆସିଥିଲେ, ସୋ ସେଥିପାଇଁ ମୁଁ ଖାଇଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା। ମୁଁ ଆସିକି ଏବେ ବରଯାତ୍ରୀଙ୍କ ଖାଇବା ଏଇ ଦେଖିପାରୁଥିବେ, ଏସବୁ ଖାଇବା ହେଇଥିଲା। ଆଉ ସେଠି ମୁଁ ଆସିଥିଲି ଏଠି ଖାଇବା ପାଇଁ। ଆଉ ଇଏ ସବୁ ଷ୍ଟାର୍ଟର୍ ଗୁଡ଼ା ଦେଖନ୍ତୁ, ଏସବୁ ନନଭେଜ୍ ଆଇଟମ୍ ସବୁ। ତ ଏଠି ଜଷ୍ଟ ଭାବିଲି ଟିକେ ଖାଇଦେଇକି ତାପରେ ମ୍ୟାରେଜ୍କୁ ଯିବା। ଆଗ ଫାଷ୍ଟ ମେନୁ ଦେଖିଦିଅନ୍ତୁ କ'ଣ କ'ଣ ହେଇଛି। ମୋତେ ତ ଏଇ କ୍ରିସ୍ପି କର୍ନ ବହୁତ ଭଲ ଲାଗେ, କାରଣ ବାର୍ବିକ୍ୟୁ ଯେତେବେଳେ ଯାଏ ମୋତେ କ୍ରିସ୍ପି କର୍ନଟା ହିଁ ବେଶୀ ଭଲ ଲାଗେ। ଏସବୁ ସୁପ୍ ଆଇଟମ୍ ଆଉ ଇଏ ସବୁ ହେଉଛି ଷ୍ଟାର୍ଟର୍, ଚାଟ୍ ଫାଟ୍ ପାଇଁ ସବୁ ଚାଲିଛି ଙ୍କର ଦବା ନବା ସବୁ।
Boy, boy, boy,
ଖାଇ ପିଇ ସାରିକି ଏବେ ମୁଁ ଆସିଗଲି ମ୍ୟାରେଜ୍କୁ। ଆମର ଓଡ଼ିଆ ଅନୁସାରେ ଆଗ ଫାଷ୍ଟ ଝିଅ ବସେ। ଅନୁ ସାୟଦ ଆଗ ଆସିକି ପଳେଇଲାଣି, ଆଉ ଏବେ ଆସିଛନ୍ତି ଆମର ଜ୍ୱାଇଁ ପୁଅ। ଆଉ ଏଠି ଖାଇବା ବେଳକୁ ଆକ୍ଚୁଆଲି ଚେକିଂ ପାଇଁ ପଳେଇ ଆସିଥିଲେ, ତ ସେତେବେଳକୁ କ'ଣ କହୁଥିଲେ ଫାଇନ୍ ଫାଇନ୍, କାରଣ ଲୋକ ଦେଖିକି ଫାଇନ୍ କିଛି ପଡ଼ିଛି ବୋଲି।
ଓ ମା, ଆସ ଏଠିକି, ଆସ ଏଠିକି ଆସ।
ତୁ ଆସେ।
ଝିଅର ଡାହାଣ ହାତ ଧର।
ଯିବା, ଚାଲ ଚାଲ ଚାଲ।
ଓମ୍ ଅର୍ଜନ୍ତେ ପତିତେ କ୍ଲିତେ ଦଶ ଦୋଷ ବିବର୍ଜିତେ ଇମାଂ କନ୍ୟା ପ୍ରଦାସ୍ୟାମି ଦେଗାକ୍ଷି ସନ୍ନିଧौ ଆଣିଦିଅ। ବିଶ୍ୱମ୍ବରା ସର୍ବଭୂତା ସାକ୍ଷିଣ୍ୟ ସର୍ବ।
ପ୍ରାପ୍ତକୁ ଭିତରେ ଟିକେ ନିଆଁ ଲାଗିଥିଲା ନା, ତ ସେଥିଲାଗି ଟିକେ ଭଲ ଲାଗୁନଥିଲା। ମୁଁ ତାକୁ ବାହାରକୁ ନେଇ ଯାଇଥିଲି। ଆଉ ବାହାରକୁ ନେଇକି ଆସିଲା ଭିତରେ ଅନୁ ଆସିଥିଲା ହେରି ମଣ୍ଡପକୁ, ଆଉ ସେଠି ତା ପୂଜା ପାଠ କିଛି ହେଇଥିଲା। ଆଉ ଏବେ ଏଇଠି ଦେଖିପାରୁଥିବେ ପ୍ରାପ୍ତୁ ବସିଛି। ମୁଁ ଭାବୁଛି ତାକୁ ନେଇକି ଟିକେ ଆଗ ଶୋଇଦେବି। ଶୋଇଲା ପରେ ତାପରେ ଆମର ସବୁ ଭିଡ଼ିଓ ସୁଟ୍ କରିବା। ମୁଁ ଝିଅକୁ ଶୋଇକି ଆସିଲା ବେଳକୁ ଦେଖିପାରୁଥିବେ ଏଠି ଆମର ଓଡ଼ିଆ ଷ୍ଟାଇଲରେ ଯେଉଁ ଶାଳୀ ଯେମିତି ଫିଟାନ୍ତି, ସେଇଗୁଡ଼ା ବି ସବୁ ସରିଯାଇଥିଲା। ଆଉ ଏବେ ଦେଖିପାରୁଥିବେ ସିନ୍ଦୁର ଲଗା ଚାଲିଛି। ସିନ୍ଦୁର ଲଗାଇ ସାରିଲା ପରେ ଏଠି ଶଙ୍ଖା ପିନ୍ଧା ହେଉଛି। ଆକ୍ଚୁଆଲି ଶାଳୀ ତ ଅନୁର ଆଉ କେହି ଛୋଟ ନାହାନ୍ତି, ତ ସେଥିଲାଗି ମୋ ମାମୁଁଙ୍କର ଜଣେ ସିଏ ହିଁ ଫିଟେଇଛନ୍ତି। ଆଉ ମୁଁ ହେଇତେବେଳକୁ ମୁଁ ଦେଖିନି ଆକ୍ଚୁଆଲି ସେ ଇଏ, ନହେଲେ ଭିଡ଼ିଓ ମୁଁ ନିହାତି ବନେଇଥାନ୍ତି ଫଟୋ ପାଇଁ। ଆକ୍ଚୁଆଲି ସେ ସିନ୍ଦୁର ପିନ୍ଧିଲା ବେଳକୁ ଫଟୋ ହେଇନଥିଲା, ତ ସେଥିଲାଗି ଫଟୋ ଜଷ୍ଟ ଫଟୋ ପୋଜ୍ କି ସେ ଷ୍ଟାଇଲ୍ କରିକି ରଖନ୍ତୁ ଯେ ଫଟୋ ସେକ୍ସନ୍ ହେବ। ଏବେ ଦେଖନ୍ତୁ, ଆମର ଚାଲିଛି ବନ୍ଦାପନା କାର୍ଯ୍ୟକ୍ରମ। ଆକ୍ଚୁଆଲି ଆମ ଓଡ଼ିଆ ଷ୍ଟାଇଲରେ ଆପଣମାନେ ତ ସମସ୍ତେ ଜାଣିଥିବେ, ଫିର୍ ବି ମୁଁ ଆଉ ଥରେ କହିଦେଉଛି କି ଯେତେବେଳେ ଆମର ଓଡ଼ିଆ ମ୍ୟାରେଜ୍ ହୁଏ, ତ ଲାଷ୍ଟ ଯେତେବେଳେ ମ୍ୟାରେଜ୍ ପୁରା ସମ୍ପନ୍ନ ହେଇସାରେ, ମାନେ ମ୍ୟାରେଜ୍ ପୁରା ସରିଯାଏ, ସେତେବେଳେ ଆମର ଏମିତି ଗୋଟେ, ଆକୁ ତ କୁଲା କୁହନ୍ତି, ସେଥିରେ ଦୀପ ଆଉ ଦୁବ, ବରକୋଳି ପତ୍ର ଏରା ସବୁ ରଖିକି ଯେତିକି ବି ରିଲେଟିଭ୍ ଥାଆନ୍ତି, ସେମାନେ ସବୁ ବନ୍ଦାପନା କରନ୍ତି ଆଉ ଆଶୀର୍ବାଦ ଦିଅନ୍ତି। ଆଶୀର୍ବାଦ ଥ୍ରୋରେ କିଏ ଚେନ୍, କିଏ ମୁଦି ଏସବୁ ପିନ୍ଧାନ୍ତି। ତ ଫାଷ୍ଟ ମାଇଁ ଯାଇଥିଲେ, ତ ସେ ବ୍ରେସଲେଟ୍ ଦେଇକି ବନ୍ଦେଇକି ଆସିଛନ୍ତି। ଏବେ ତାପରେ ଆମର ଯେତିକି ସବୁ ରିଲେଟିଭ୍ ଥିଲେ, ତ ସେମାନେ ସବୁ ବନ୍ଦଉଛନ୍ତି। ଆଉ କିଏ କିଏ କ'ଣ ବନ୍ଦେଇଲା, ଯେମିତି ମୁଁ ଆପଣଙ୍କୁ କହୁଥିଲି କି ମୁଁ ଥିଲି, ସବୁ ପଇସା ଫଇସା ଯିଏ ଯେତିକି ଦେଇଛି, ଆଉ କିଏ ଖାମ୍ ହେଲା, କିଏ ସୁନା ଜିନିଷ ହେଲା, ସବୁ ମୁଁ ତାର ହିସାବ ରଖୁଥିଲି। ତ ସେଥିପାଇଁ ଯିଏ ଯାହା ବନ୍ଦେଇଲା, ତ ସେପଟେ ମୁଁ ଦେଖିପାରୁଥିବି, ମୁଁ ବସିକି ସେସବୁ ଲେଖୁଛି କି କିଏ କ'ଣ ବନ୍ଦେଇଲା ଆଉ କ'ଣ କ'ଣ ଦେଲା ବୋଲି। ଆମର ଯେମିତି ବନ୍ଦାପନା କାର୍ଯ୍ୟକ୍ରମ ସରିଗଲା। ଇଏ ଆପଣ ଦେଖୁଥିବେ ଇଏ କ'ଣ, ଯେଉଁମାନେ ଓଡ଼ିଆ ନୁହଁ ତ ସେମାନଙ୍କୁ ଏଇଟା ଟିକେ ଇଏ ଲାଗିବ, କିନ୍ତୁ ଓଡ଼ିଆ ଯେଉଁମାନେ ତାଙ୍କ ତ ସେ ଜାଣିଥିବେ ଅଲରେଡ଼ି। କାରଣ ଆମର ଯେମିତି ମୁଁ କହୁଥିଲି କି ପୂଜା ବନ୍ଦାପନା ସେସବୁ ସରିସାରିଲା, ଯିଏ ଯାହା ଦେଇକି ଆଶୀର୍ବାଦ କଲେ। ତାପରେ ଆମର କ'ଣ ହୁଏ ନା, କଉଡ଼ି 21ଟା ନିଅନ୍ତି। ତ ଏଇଠି ଭାଉଜମାନେ ଏଇ ଜିନିଷଟା କରନ୍ତି। ଏଇଟା ୱାନ୍ ଟାଇପ୍ ଅଫ୍ ମସ୍ତି ଓଡ଼ିଆ ଷ୍ଟାଇଲରେ। ତ ଏପଟେ ଭାଉଜମାନେ ଏଇଟା ଖେଳଉଛନ୍ତି। ତ ଏମିତି କରିକି ପକେଇବେ। ମୁଁ ଟିକେ ସେଇ ତାଙ୍କ ମସ୍ତିରେ ମୁଁ ଆଉ ଟିକେ ମୁଁ ମସ୍ତି କରୁଥିଲି। ଆଉ ଏଇଟାରେ ଏମିତି ହାତକୁ ଆଞ୍ଜୁଳାକୁ ଏମିତି ସବୁ ଫୋପାଡ଼ନ୍ତି, ଆଉ ଯେତେ ଯାହାର ପଡ଼ିବ ତାକୁ ସେମିତି ଗୋଟେଇବାର ଥାଏ। ହେଲେ କି ବହୁତ ମସ୍ତ, ମାନେ ଇଏ କହିବ କି ମୁଁ ପକେଇଦେବି, ସେ କହିବ ମୁଁ ପକେଇଦେବି, ଏମିତି କରିକି ଏଇ ଜିନିଷଟା ବହୁତ ମସ୍ତି କରନ୍ତି ଭାଉଜମାନେ ହଉ କି ଯେଉଁମାନେ ମ୍ୟାରିଡ଼ କପଲ୍, ସମସ୍ତେ ଏନ୍ଜୟ କରନ୍ତି। ଇଏ ସବୁ 7 ଥର ଏମିତି ଦବା ନେବା ହୁଏ। ଏଇ ଖେଳ ସରିଲା ପରେ ତାପରେ ଗୋଟେ କଉଡ଼ି ଝିଅ ଗୋଟେ ମୁଠାରେ ରଖିବ ଆଉ ପୁଅ କାଣି ଆଙ୍ଗୁଠିରେ ସେଟାକୁ ଫିଟେଇବ। ଆଉ ପୁଅ ସବୁ 21ଟା କଉଡ଼ି ରଖିବ, ତାପରେ ଝିଅ ତାକୁ ବିଶି ଆଙ୍ଗୁଠିରେ ଫିଟେଇବ। ଆକ୍ଚୁଆଲି ସେଇ ଭିଡ଼ିଓଟା ଆଉ ବନେଇନି। ତାପରର ଯେ ବିଦାୟ ଭିଡ଼ିଓ ହଉ କି ଆଉ ସବୁ ଭିଡ଼ିଓ ହଉ, ଆଉ ମୁଁ ବନେଇ ପାରିଲିନି, କାରଣ ପ୍ରାପ୍ତ ଉଠି ଯାଇଥିଲା ଆଉ ସେଥିଲାଗି ବନେଇ ହେଇପାରିନଥିଲା। ଆଉ ମ୍ୟାରେଜ୍ ତ ଏମିତି ହେଇକି ଆମର ଫିନିଶ୍ ହେଇଗଲା। ଇଏ ଆମର କ୍ଲିପ୍ସ ଗୁଡ଼ାକ, କିଛି ଫଟୋ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ହେ ଗାଇଜ୍, ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Take care, bye.